ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଦେଖନ୍ତୁ, ଆଜି କେଉଁଭଳି ଭାବେ ଖରା ହେଉଛି, ବହୁତ ଖରା ହେଉଛି। ଦେଖନ୍ତୁ, ଚାରିଆଡ଼େ ବର୍ଷା ହେଉଛି, ଖାଲି ଏଇଠି ହିଁ ଖରା ହେଉଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଟିକେ ମନ୍ଦିରକୁ, ଟିକେ ଦର୍ଶନ କରିକି ଆସିବି। ଶ୍ରାବଣ ମାସ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଶ୍ରାବଣ। ଝିଅ ପଳେଇଛି ଘରକୁ, ସେ ଖାଉଥିବ। ମାମିର ମୋର ଯିବୁ ତ, ସେଥିଲାଗି ଭଉଣୀ ତାକୁ ଟିକେ ରଖିବ, ସେଥିଲାଗି ସେ ଘରେ ଅଛି। ଆଉ ଅଲରେଡ଼ି ମୁଁ ପକେଇଦେଲି ତାଲା। ହଉ, ଚାଲ ଘରକୁ, ଚାଲନ୍ତୁ ଯିବା। ଚେରୁନାନୀ ମୋର, ଚେରୁନାନୀ ମୋର, ଚେରୁନାନୀ, ଚେରୁନାନୀ। ଖୋଲ କବାଟ, ଖୋଲ, ଓପେନ୍ ଦି ଡୋର। ଗେଲା କରୁଛ, ହାଲୋ କରି କଥା ଚେରି କର। ହାଲୋ, ହାଲୋ। ରେଡି ହେଇଗଲା। ଇଏ ଦେ, ଲୁଚିଛି ସେ, ଦେଖ, ଲୁଚିଛି ସେ, ଲୁଚିଛି ସିଏ। ମାତ୍ର ତାକୁ କିଏ ବି ଦେଖି ଦଉଛନ୍ତି ତାକୁ। ତାକୁ ଖରା ହଉଛି ନା। ଚେରେ ଚେରେ ଚେରି ନବା ଚେରେ। ହଁ, ଦେଖ ଦେଖ ଦେଖ, ମାମି ଲାଗିଲା କ୍ଲିପ୍। କ୍ଲିପ୍ ଯାହା କାଢୁଛି, କ୍ଲିପ୍ ଯାହା କାଢୁଛି ବେଗରୁ। ଓହୋ, ସେ ମୁମ୍ବାଇରୁ ବୋଧେ ଆମେ ସବୁ ଦୋକାନ ଧରି ପଳାଇଥିଲୁ ପରା। କେତେ ସାରା କ୍ଲିପ୍। ଓ, ଭଲ କଥା ନା, ଆଉ କିଣିବାକୁ ପଡ଼ିବନି, ଗୋଟେ ଥରରେ କିଣିଦେଲେ ଗଲା, କାମ ସରିଲା। ହଁ, ପରଫ୍ୟୁମ୍। ହଁ, ଆଉ ମାମି ବୋଧେ ସେଇଟା ଏକା କେବେଠୁ ହେଲା ଏ ପରଫ୍ୟୁମ୍। ହଁ।
ମାମି ତତେ କୋକୋଡ଼ା ଦରକାର, ମୁଁ କହିଲି ଏଇଟା ଆଉ ଏଇଟା ସିକ୍ରେଟ।
ବହୁତ ପରଫ୍ୟୁମ୍ ଆମ
ଏଇଟା ବେଶୀ ବାସ୍ନା ମେଲୋଡି।
ଏଇଟା ପରଫ୍ୟୁମ୍ ନାହିଁ, ସେଣ୍ଟ।
ସେଣ୍ଟ।
ସେଣ୍ଟ, ସେୟା ପରଫ୍ୟୁମ୍ ଆଗ ଆଉ।
ଆଉ ଏଇଟା ଗୋଟେ ଅନଲାଇନରୁ।
ସବୁ ଅନଲାଇନ୍, ଆଉ ଆମେ କୁଆଡ଼େ ଯାଉନୁ, ଆମେ ସବୁ ଅନଲାଇନ୍। କେତେ ସାରା କ'ଣ ମଗେଇ ଦେଇଛି ସେ ପଛରେ ଦେଖେ, ତାକୁ ଲାଗୁଛି, ସିଏ ତା ପଛରେ ଲାଗୁଛି।
ଏଇଟା ବି ମଗେଇ ଦେଇଥିଲି।
ସିଏ କ'ଣ, ସିଏ ରେଡି ହଉଛି କ'ଣ ପାଇଁ? ଗେଲୁ, ତୁ କ'ଣ ପାଇଁ ରେଡି ହଉଛୁ? ତତେ କିଏ ନବନି, ତୁ ଗଲତ ଫେମି।
ଲଗେଇଥିଲା ସେ ସବୁ। ମୁଁ କହୁଛି ଟିକେ ମସଲା ଲଗାନା, ମତେ ଆଉ ଥରେ କିଣିବାକୁ ଇଏ ବିଜାର।
ଆନା ଗେଲୁ, ଖରା ହଉଛି। ତୁ ଗେଲୁ ବୁଢୀ ନାଚିଲା ଧିନ୍ତ।
ଚାଲ, ଚାଲ, ଚାଲ।
ଚାଲ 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 ଚାଲ। ନିଧୁ, କବାଟ ଖୋଲେ, କବାଟ ଖୋଲେ, କବାଟ ଖୋଲେ, କବାଟ ଖୋଲେ।
ସ୍କାର୍ଫଟା ପକେଇଲେ ଟିକେ
ପ୍ରୋଟେକ୍ସନ।
ଭଲ ଲାଗିବ।
ଖରାରୁ ପ୍ରୋଟେକ୍ସନ, ଖରାରୁ ତ୍ରାହି।
ଆକୁ ନବା, ନବା, ମନ୍ଦିରକୁ ନବା। ଯିବା, ଜେଜେ ଯିବା।
ଧିନ୍ତ।
ଜେ ଜେ କହିଦିଅ, ଜେ ଜେ କହିଦିଅ।
ଜେ ଜେ।
ଜେ ଜେ କହିଦିଅ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ଜେ। ଆଉ ଆମେ ଯାଉଛୁ, ବାଏ।
ବାଏ।
ମନ୍ଦିରକୁ ଯାଇକି ଆଜି ସଂକ୍ରାନ୍ତି, ତୁ ଆ ଗାଡ଼ିରେ, ଚାଲି ଚାଲି ନାହିଁ।
ଚାଲି ଚାଲି ଆଇବ। ଆଜି ସଂକ୍ରାନ୍ତି।
ଚାଲି ଚାଲି ଆଉ
ଚାଲି ଆଉ କୁଆଡେ ଯିବେନି ଏମାନେ, ଏମାନେ ଖାଲି ଗାଡିରେ ହିଁ ଯିବେ, ଚାଲି ଚାଲି ଆଉ କେହି ଯିବେନି। ଆଜି ସଂକ୍ରାନ୍ତି, ସେଥିପାଇଁ ବାହାରୁଛୁ। ହଉ ଚାଲନ୍ତୁ, ବହୁତ ଜୋରେ ଖରା ହେଲାଣି। ଗେଲୁକୁ ଛଡା ହବ ଘରେ, ତାକୁ ନିଆହବନି।
ପାଖରେ।
ସିଏ ଭାବିଛି କି ମତେ ନିଆହବ ବୋଲି, ସିଏ ଟିକେ ରେଡି ହେଇଯାଇଛି।
ସେ ଏସି ଲଗେଇ ଦେଇଛି, ଶୋଇପଡ଼ିବ।
ସିଏ ଏବେ ଶୋଇବ।
ଥଣ୍ଡାରେ ଶୋଇପଡ଼ିବ, ଗରମ ହଉଛି ବହୁତ।
ବହୁତ ଗରମ ହଉଛି।
ଏସି ତା ପାଇଁ ଲଗେଇଲି।
ଆଉ
ନହେଲେ ମୁଁ ଲଗାଇନି। ଆମେ ଗରିବ ଲୋକ।
ଇଏ ଗରିବ ନାହିଁ, ଇଏ କଞ୍ଜୁସ।
ଆମେ ସମସ୍ତେ ଭାବିବେ ଆମେ ବହୁତ କୋଟିପତି, ମାତ୍ର ଆମେ କୋଟିପତି ନାହିଁ।
କୋଟିପତି ନାହିଁ, ଅଛି ଆମର। ମାତ୍ର ଆମ ଦେଖନ୍ତୁ, ଏବେ ଗୋଟେ ଲାଇଟ୍ ଲାଗିଛି, ଆମ ଦିଟା ଲାଇଟ୍ ଅଛି, ଦେଖିଲେ? ମାତ୍ର ମୋ ମା ଯିଏକି ସୁଶୀଳା ମହାନ୍ତି, ଯିଏକି ମୋ ବାବାର ସ୍ତ୍ରୀ, ଆନଚନ୍ଦ୍ର ମହାନ୍ତିର ୱାଇଫ, ସିଏ ହଉଛି ବହୁତ କଞ୍ଜୁସ, ଗରିବ ନାହିଁ।
ଯେ ଏସ୍ଆଇ ମହାନ୍ତି
କଞ୍ଜୁସ। ର ସ୍ତ୍ରୀ ବହୁତ କଞ୍ଜୁସ।
ହଉ, କଣ ହେଇଗଲା? ଭବିଷ୍ୟତରେ ତ ଦରକାର ପଡ଼ିବ ନା ଫ୍ୟୁଚର ପିଲାମାନଙ୍କୁ ଫ୍ୟୁଚରରେ।
ତ ଦେଖିଲେ, ଆମ ଘରେ ଦି ଦିଟା ଲାଇଟ୍ ଅଛି, ଦେଖନ୍ତୁ, ଦି ଦିଟା ଲାଇଟ୍, ମାତ୍ର ଆମେ ଗୋଟେ ଲଗାଉଛୁ। କଣ ପାଇଁ?
ଗରମ ଗରମ। ଏବେ ଆଇଲା ମୋ ଝିଅ, ଏସି ଲଗେଇଲା, ମୁଁ ଲଗଉନଥିଲି, ମୁଁ ରୋଷେଇ କରିଥିଲି। ଏ ମା ଝିଅ ଆସିଲେ, ଏ ମା ଝିଅ ଆଇଲେ, ମୋ ଏସି ଲଗେଇଲେ, କରେଣ୍ଟ ବିଲ୍ ଏମାନେ ହିଁ ଦେବେ।
ମାନେ ଗରମରେ ଦେଖନ୍ତୁ କେମିତି ଝାଳ ଟୋପ ଟୋପ ନିଗୁଡୁଛି। ସେଥିରେ ସବୁ ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରିକି ଖାଲି ଫ୍ୟାନ୍ଟା ଲାଗିଛି, ସେଥିରେ ବସିଲେ ଗରମ ଲାଗିବନି? ମୋ ଝିଅ ମତେ ନାହିଁ, ମୋ ଝିଅ
ମୋ ପିଲା ପାଇଁ ମୁଁ କିଛି କହୁନି, କାହିଁକି ନା ମୋ ପିଲା ବିନା ରହିପାରିବନି।
ନାଇଁ, ମୋର ଗୋଟେ ଝିଅ।
ବିନା ଏସିରେ ସେ ରହିପାରିବନି।
ମୋର ଆଉ ଗୋଟେ ଝିଅ ଏଇଠି, ଆଉ ଗୋଟେ ଝିଅ।
ଆହୁରି ବି ଗୋଟେ ଝିଅ ଅଛି, ଏଇଠି ଦେଖ। ଦେଖନ୍ତୁ, ଇଏ ବି ଏସି ହିଁ
ତ ସିଏ ଆମ ଦିଟା ପିଲା ପାଇଁ ଏସି ଆମର ଲଗା ହେଲା।
ଖାଇଲା, ଚିକେନ ଭାତ ଖାଇଦେଲା।
ଚିକେନ ଭାତ ଖାଇଦେଲେ। ଏବେ ଆମେ ଯାଉଛୁ। ହଉ, ଚାଲନ୍ତୁ।
ବାଏ।
ବେଶୀ ମାମିକି ଇନସଲ୍ଟ କରିଦେଲୁ।
ଚଳିବ।
ଆଉ ଇନସଲ୍ଟ କରିବା ଆଉ
ଇନସଲ୍ଟ ତ ଏଇ ଦୁନିଆରେ ସମସ୍ତେ ମତେ କରୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ, ନୋ ପ୍ରୋବ୍ଲେମ।
ଦୁନିଆରେ ଯେ
ଯିଏ ଯୋଉଟା କହୁଛି କହୁ, ମୋର କିଛି ପ୍ରୋବ୍ଲେମ ନାହିଁ, କାହିଁକି ମୋର ଫ୍ୟାମିଲି ବେଷ୍ଟ।
ଯେ ଏଇଟା ଟପ୍ ସିକ୍ରେଟ ଥିଲା କି ମାମି ତିନିଟା ଲେଖା ଲାଇଟ୍ ଥିବା ପରେ ବି ଗୋଟେ ଲାଇଟ୍ ଲଗାଉଥିଲା।
ମୁଁ ଏସି ଏତେ ଲଗାଏନି, ମୁଁ ରାତିରେ ଲଗାଏ।
ଏସି ଦିନ ସାରା ଲାଗିବନି, ରାତିରେ ଲାଗିବ।
ଏବେ ଆଇକି ଏମାନେ ତା ଝିଅ ଏସି ଖାଉଛି ବୋଲିକି ମୋ ଘରକୁ ଆଇଲା, ଏସି ଲଗେଇଲା। ଦେଖନ୍ତୁ, ମତେ କିଏ କ'ଣ କହୁଛି ମତେ କିଛି ଫର୍କ ପଡ଼େନି। ମତେ କିଏ କ'ଣ କହିବ ମତେ ଫର୍କ ନାହିଁ। ମତେ ମୋ ବିଷୟରେ କ'ଣ କିଏ ଭାବିବ ମତେ ଫର୍କ ନାହିଁ। ଯିଏ ଯୋଉଟା କହୁଛି କହୁ, ମତେ କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ମୋ ପାଖରେ ମୋ ଫ୍ୟାମିଲି ସପୋର୍ଟ।
ହଉ, ଚାଲନ୍ତୁ।
ଇଲେକ୍ଟ୍ରିକ ବିଲ୍ଟା ଦେଲେ କିଏ ଦବ? ଆମେ ଦବା ନା।
ଆଉ କିଏ ଦବ? ତମେ ଏବେ ଦିଟା ତିନିଟା ଲାଇଟ୍ ଲଗେଇବ, ଏସି ଲଗେଇବ,
ଯିଏକି ମୋ ହଜବେଣ୍ଡ ତ ପଇସା ପଠେଇବେ ନା।
ତ ଆଉ କିଏ ଦବ?
ଯିଏକି ଆନନ୍ଦ ଚନ୍ଦ୍ର ମହାନ୍ତି।
ଯିଏ କି ଆନନ୍ଦ ଚନ୍ଦ୍ର ମହାନ୍ତି। ହଉ, ଆନନ୍ଦ ଚନ୍ଦ୍ର ମହାନ୍ତି ମନା କରିନାହାନ୍ତି।
ଆନନ୍ଦ ଚନ୍ଦ୍ର ମହାନ୍ତି ଯିଏକି ମୋ ହଜବେଣ୍ଡ, ବହୁତ ସପୋର୍ଟ ମୋର, ବହୁତ ସପୋର୍ଟ ମୋର। ମତେ ଯୋଉଟା ବି କିଛି ପ୍ରୋବ୍ଲେମ ନାହିଁ ତାଙ୍କ ପାଇଁ। ମୁଁ ମୋ ପ୍ରତି ବହୁତ ବିଶ୍ୱାସ।
ବିଶ୍ୱାସ ବିଶ୍ୱାସ ଆଉ
କାହିଁକି ନା ତାଙ୍କେ ଜାଣିଛନ୍ତି ମୁଁ କୋଉ ଟାଇପର।
ବୋଇଲେ ଆଉ କେତେ, ଆଉ ଗୋଟେ ନାତି ନାତୁଣୀ ହେଲାଣି, ଆହୁରି ନାତି ନାତୁଣୀ ହେଇଛି, ଆଉ ବିଶ୍ୱାସ କଥା କଣ ହେଇଗଲା? ତମେ ଗଲା, ତମେ ଓଲ୍ଡ କପଲ।
ନା, ଓଲ୍ଡ ନାହିଁ।
Old couple.
No, old ନାହିଁ।
ନାଇଁ।
ଓଲ୍ଡ ନାହିଁ, ଆଜିର ପିଲା ଓଲ୍ଡ।
ଓଲ୍ଡ ନାଇଁ କହୁଛନ୍ତି ଏମାନେ।
ନୋ।
ଆମେ ହଉଛୁ ଗୋଲ୍ଡ, ଏମାନେ ହଉଛନ୍ତି old.
No,
Old is old age gold.
ଆମଠୁ ଆଜିର ପିଲାମାନେ ହିଁ ଓଲ୍ଡ ବୁଦ୍ଧି।
ମୋ ଝିଅ ଦେଖ, ମୋ ଫୁଲେଇ ଝିଅ ଦେଖ, ମୋ ଫୁଲେଇ ଝିଅକୁ ଦେଖ, ସେ ଫୁଲି ଗଲାଣି। ହଉ, ତୁ ଏଠି ଖେଳୁଥା, ଆମେ ଯାଉଛୁ।
ଆମେ ଏଠି ଏସି ଖାଇକି ଶୋଇପଡେ।
ଏସି ଖାଇକି ସେ
ମାଉସୀ ଆସିବ ସ୍ନାନ କରିକି। ମାମୁଁ ଥିଲେ ଟିକେ ସଙ୍ଗ ଶୁଣୁଥ, ଗୀତ ଟିକେ ଡ୍ୟାନ୍ସ କରୁଥ। ଆମ ପିଲା ଭବିଷ୍ୟତ ଓଡ଼ିଶୀ ଡ୍ୟାନ୍ସ କରିବ। କିଏ ଯିଏକି ତା ମା ଓଡ଼ିଶୀ କରୁଥିଲା, ଓଡ଼ିଶୀ ବନ୍ଦ ହେଇଗଲା ଏବେ, କାହିଁକିନା ଇଏ ଜନ୍ମ ହେଇଗଲା।
ସେଥିପାଇଁ ଏବେ
ଜବରେ ସମୟ ମିଳୁନି।
ଆକୁ ଟ୍ରାନ୍ସଫର।
ସେଥିପାଇଁ ଆକୁ ଓଡ଼ିଶୀଟା ଆକୁ ଟ୍ରାନ୍ସଫର, କାହିଁକି ନା ଆମ ଫ୍ୟାମିଲିକେ ବେଶୀ ଡ୍ୟାନ୍ସ ଆଉ ବେଶୀ ସଙ୍ଗ, ବେଶୀ ରିଲ୍ସ ଆମେ ସବୁ ବହୁତ ବନଉ, ଯାହା ଥିଲେ ବି ବନେଇବୁ।
ଓଡ଼ିଶୀଟା ହଉ, ଠିକ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଆମମାନଙ୍କର ବକବାସ କଥା?
ନୋ।
ତ ସିଓର ଭାବେ ଆପଣମାନେ ଜଣେଇବେ। ଆପଣମାନଙ୍କୁ ବହୁତ ପକେଇ ଦେଇଥିବୁ ଆମେ। ପକ୍ ପକ୍ ପକ୍।
ବାଏ।
ବାଏ। ମାତ୍ର ଏଇଟା ଆମେ ବାଏ। ବାଏ।
Flying kiss, Mama, flying kiss. Flying kiss, good. Good. ଆମେ ଅଜାକୁ ଫ୍ଲାଇଂ କିସ୍ ଦେଇଦେ, ଗୁଡ୍। ଆମେ ଅଜାକୁ ଫ୍ଲାଇଂ କିସ୍ ଦେଇଦେ। ଅଜା ବ୍ଲଗ ଦେଖିବେ। ହଁ, ଗୁଡ୍। ଗୁଡ୍।
ହଉ, ଚାଲନ୍ତୁ।
ଏଇଟା ହେଲା ଫ୍ଲାଇଂ କିସ୍ଟା। ପ୍ରକୃତରେ ତା ଅଜା ପାରଳାଖେମୁଣ୍ଡିରେ ରହନ୍ତି, ସେଥିପାଇଁ ତାଙ୍କ ପାଇଁ ଫ୍ଲାଇଂ କିସ୍ଟା ଆଉ ନାତୁଣୀ ପଠେଇଦେଲା ବ୍ଲଗରେ। ତା ଅଜା ବେଶୀ ବ୍ଲଗ ଦେଖନ୍ତି ଆମର। Thank you, thank you hubby.
ହଉ, ଚାଲନ୍ତୁ।
ଟାଇମ୍ ହେଇଗଲାଣି, ଆମେ ଯାଉଛୁ।
ଏସି ଲଗାଏ।
ମୋ ପିଲା ଶୋଇଛି ଲୋ, ମୋର ସମ୍ପତ୍ତି ଇଏ ମୋର ସବୁଠୁ। ମଣିଷକୁ କେବେ ସିନା ବିଶ୍ୱାସ ନାହିଁ, ମାତ୍ର ଇଏ ଯୋଉ ବିଶ୍ୱସ୍ତ ମଣିଷ ଖାଇ ଦେଇକି ଭୁଲିଯିବ। ମଣିଷ ଯୋଉ ଯାହାର ଉପକାର ବି ଯାହାର ଉପକାର ବି କରିଥିବ ସେମାନେ ଭୁଲିଯିବେ, ହେଲା।
ସିଏ କିନ୍ତି ହଉଛି, ସିଏ କେମିତି ହଉଛି?
ମାତ୍ର ଇଏ ଯିଏ କି କେବେ ବି ଆମର ଉପକାର କେବେ ଭୁଲେନି।
ନା, ଚେରି ହଉଛି।
ଏମିତିକାର ପାଞ୍ଚଟା ମୁଁ ଡଗ୍ ରଖିବି। ଆମର ଉପର ଘର ତିଆରି ହେଲେ ଆମେ ଗୋଟେ ଆଉ ଗୋଟେ ଡଗ୍ ଆଣିବୁ। ଇଏ ହେଲା ମୋର ବଡ଼ ନାତୁଣୀ, ମୋ ବଡ଼ ଝିଅର ଝିଅ।
ଚେରି।
ତା ନାଁ ହଉଛି ଚେରି।
ଚେରି ନାନୀ। ହଉ ଚେରି, ଏବେ ଶୁଅନ୍ତୁ। ଏସି ଲାଗିଛି ଚେରି, ନୋ ଡିମାଣ୍ଡ, ତୁ ଏବେ ଶୁଅ। ସାଙ୍ଗମାନେ, ଆମେ ତ ଆସିଯାଇଥିଲୁ ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ ବି କରିଦେଇଥିଲୁ। ଏବେ ପ୍ରସାଦ ସେବନ କରିବା ପାଇଁ ୱେଟ୍ କରୁଛୁ। ଆଉ ଟିକେ ପରେ ମହାପ୍ରଭୁଙ୍କୁ ଭୋଗ ଲାଗିବ, ତାପରେ ଆମେ ଭୋଜନ ସେବନ କରିବୁ।
3 hours later.
ସାଙ୍ଗମାନେ, ହେଇଯାଇଥିଲା ଇଭିନିଂ। ଆମେ ମନ୍ଦିରରୁ ଆସିକି ଟିକେ ରେଷ୍ଟ କରୁଥିଲୁ। ତାପରେ ଲାଗିଥିଲା ବହୁତ ଜୋରସେ ଭୋକ, ତ ସେଥିଲାଗି ବାବୁକୁ ପଠେଇଥିଲୁ। ତ ଦେଖନ୍ତୁ, ଏଇଟା ଏବେ ଆମର ଫେଭରେଟ୍ ହେଇଯାଇଛି ଏଇ ଚାଟ୍ଟା। ତ ବାବୁ ଆଣିଥିଲା ଏଇଟା, ଆମେ ସମସ୍ତେ ଖାଇଲୁ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଟେଷ୍ଟ ବି ଅଛି।
A few moments later.
ସାଙ୍ଗମାନେ, ବେଡ଼ସିଟ୍ ପୁରା ଗନ୍ଧିଆ ହେଇଯାଇଥିଲା, ସେଟା କାଢ଼ିକି ନୂଆ ବେଡ଼ସିଟ୍ ପକେଇଲା ବଳକା ସବୁ ଧୋଇବା ପକେଇଦେଲି। ନିଧୁର ଏବେ ଗୋଟେ ନୂଆ ଫ୍ରେଣ୍ଡ ହେଇଛନ୍ତି, ଆମ ସାହିର ହିଁ ଏଇଟା ଝିଅଟା। ଦେଖନ୍ତୁ, ଏମାନଙ୍କର କେମିତି ନାଚ ଗୀତ ଚାଲିଛି ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମା, ଜୟ ଜି କରେ, ଜୟ ଜି କରେ। ଗୀତ ବାଜିଲା, ଜୟ ଜଗନ୍ନାଥ, ଜୟ ଜି କରେ। ରାମ ରାମର କରେ ଗେଲୁ, ଜୟ ଜି କରେ। ହଁ, ଜୟ ଜି କରେ। ଏଇଟା।
The next morning.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ହେଇଯାଇଛି ନେକ୍ସଟ ଡେ। ମୁଁ ରେଡ଼ି ହେଇଯାଇଛି, ବାହାରୁଛି ଟିକେ ମାର୍କେଟିଂ କରିବା ପାଇଁ। କମେ ମୋର ଟିକେ କାମ ଅଛି, ଯିବି ଟିକେ ପରିବା କିଣିବି ଆଉ ଚେରି ଲାଗି ମେଡ଼ିସିନ ବି ଆଣିବାର ଅଛି, ତ ସେଥିଲାଗି ମୁଁ ଯାଉଛି। ହଉ, ଚାଲନ୍ତୁ ଯିବା। ଆମ ଝିଅ ବି ରେଡ଼ି ହେଇଯାଇଛି, ସେ ଏବେ ଯିବ ମାମି ଘରକୁ, ହାମୁ ଖାଇବ। ତାର ହାମୁ ଖାଇବା ଟାଇମ୍ ହେଇଗଲାଣି, ଖାଇବ ସିଏ। ଜୟ ଜଗନ୍ନାଥ। ହାଇ କରିଦେଲୁ ମାମା, ହାଇ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ମାମୁଲ ଗେଲ କଥା ମତେ।
15 minutes later.
ପରିବା ନେବାକୁ ଆସିଛି, ପରିବା। ହଁ, ହଉ। ବାରି ପୋଟଳ କେତେ? ତ ସାଙ୍ଗମାନେ, ପରିବା ନେଇ ସାରିଲି, ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ କେତେ ସାରା ପରିବା। ହେଲୋ, ତୁ ପରିବା ରଖିଦଉଛୁ କି? ମା, ମୋ ପିଲା କେତେ କାମ କରୁଥିଲା। କଣ ରଖୁଛୁ? ଟମାଟୋ ନା ଲେମ୍ବୁ? ଲେମ୍ବୁ ଦେ, ଦେ, ଦେ। ଓହୋ, ଏଇଟା କ'ଣ ଫ୍ରିଜ୍ ମୁଁ? ହଉ ଦେ, ନେଇଲୁ। ଆଉ ଥରେ ରଖୁଥିଲୁ ପରା ତୁ ପରିବା। ହଁ, ଆଉ ତୁ କ'ଣ ଏଇଟା ରଖୁଛୁ ତୁ? ଏଇଟା କି? ଏଇଟା ତୁ ଘାଣ୍ଟୁଛୁ, ଏଇଟା ରଖୁଛୁ କୋଉଠି? ଗଲା ସେ ଲେମ୍ବୁ ଆଗ ଉଡ଼େଇ ଦେଲା।
କାମ କରୁନ, ଘରେ ଆଗ ପୁଛିଦିଏ।
ଦେ ଦେ, ହେଇଠି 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 ଘାଣ୍ଟୁ ନାନୀ। ଗେଲୁ, ଦେ ଦେ, ମତେ ଦେ। ତୁ କାନା ଘାଣ୍ଟୁଛୁ କି? ସାଙ୍ଗମାନେ, ପରିବା ସହିତ ନନଭେଜ୍ ବି ମୁଁ ଆଣିଦେଇଥିଲି, ମଟନ୍ ଆଉ ଚିକେନ୍। ମାମି ପ୍ରିପାରେସନ୍ କରିଦେଇଥିଲା। ଦେଖନ୍ତୁ, ଲଞ୍ଚ ଥାଳି, ଭାତ, ମଟନ୍ ତରକାରୀ, ସବୁ ପରିବା ମିଶେଇକି ତାୱା ଭଜା, ଯେଉଁଟା ଆମମାନଙ୍କୁ ବହୁତ ପସନ୍ଦ। ତ ଭୋକ ଲାଗୁଥିଲା, ଚାଲନ୍ତୁ ଖାଇବା।
Two very boring minutes later.
ସାଙ୍ଗମାନେ, ଏମାନେ ଆସିଛନ୍ତି ଗଛ ନେବା ପାଇଁ, ଆଇନା ତୁଣି। ଚାଲନ୍ତୁ ଦେଖିବା ଏମାନେ କେଉଁ ଟାଇପ୍ର ଗଛ ନେଉଛନ୍ତି। କେତେ ଗଛ ଅଛି ଦେଖ। ନର୍ସରୀକୁ ଆସିଛୁ ଆମେ। କ'ଣ ନେବ ଆଇଛ ତମମାନେ? ତୁଳସୀ ଗଛ ନେବା ଆଇଛ? ଯା ହଉ, ତାଙ୍କେ ଧନୀ ହେଇଯିବେ ଏବେ। ତୁଳସୀ ଗଛ ନେବ ତମେ। ଆଉ ଏ କେତେ ଗଛ ହେଇଛି, କେତେ ଗଛ, କେତେ ଗଛ।
କେତେ ପଡ଼ିବ?
100 ଟଙ୍କା। ଦୁଇଟା ଭେରାଇଟି ଅଛି, ବଡ଼ ପତ୍ର ଅଛି, ଛୋଟ ପତ୍ର ଅଛି।
ବଡ଼ ପତ୍ର, ଛୋଟ ପତ୍ର କଣ?
ଦୁଇଟା ବି ଅଛି, ସୁଗନ୍ଧରାଜ, ପୁଷ୍ପରାଜ ଦୁଇଟା ଅଛି।
ନାଇଁ, ଯୋଉଟା ଫୁଲଟା ବାସ୍ନା ହୁଏ।
ଦୁଇଟାରେ ବି ଫୁଲ ବାସ୍ନା। ଗୁମ୍ଫା ହେଇକି ଫୁଲ ଦରକାର ନା ସିଙ୍ଗଲ ହେଇକି ଦରକାର?
ସିଙ୍ଗଲ ଅଛି ନା ଡବଲ?
ଗୁମ୍ଫା ହେଇକି ଫୁଲ ସେଇଟା, ଆଉ ସିଙ୍ଗଲ ହେଇକି ଫୁଲ, ସରି, ଛୋଟ ପତ୍ର ବାଲା ଫୁଲ ସେଇଟା।
ନା, ଫୁଲ ମୁଁ ଫଟୋଟା ଦେଖେଇବି କାହିଁରେ।
ତାଙ୍କ କହି ଜାଣିଦେଲେ ଲୋ ଝିଅ।
ଏଇଠି।
ତୁ କନ କରିବା ଆଇଛୁ, ବୁଲି ବୁଲି ଆଇଛୁ କି? କୁଆଡ଼େ କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ? ଆଇ ଗଛ ନବା ଆଇଛି।
ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି।
ଚାରିଆଡ଼େ ଗଛ ଅଛି, ଆଉ ଥଣ୍ଡା ଲାଗିବନି? ତୁ କନ ଲଗାବାକୁ ଆଇଛୁ, ତୁ ଦବାକୁ ଆଇଛୁ ଟିକେ। ତ ଆଇ ତାର ସପିଂ କରୁଛି ଗଛ, ଆମମାନେ ଛିଡ଼ା ହେଇଛୁ ଏଇଠି। ଦେଖନ୍ତୁ କେତେ ସାରା ଗଛ, କେତେ ବଢ଼ିଆ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍, ମୋତେ ବହୁତ ବଢ଼ିଆ ଲାଗେ ଗ୍ରୀନ୍। ବାକି ମୋତେ ଗଛ ଲଗାବାର ଆସେନି, ଖାଲି ଦେଖିବାକୁ ଆସେ।
ଆମ ଦୋଷ।
କାହିଁ ଆମେ ବି ଦେଇକି କାହିଁକି ଆପଣଙ୍କ ପାଖରେ ଗାଳି ଦେବୁ? ଆପଣ ଇଚ୍ଛାରେ ନେଲେ, ଆପଣ ଆଉ ଆପଣ କିଛି ସାମ୍ନାରେ କାହିଁକି ଗୁମ୍ଫା ଫୁଟୁଥିଲା 4 ଦିନ ତଳେ ପାଞ୍ଚ ଛଅଟା।
ହଁ। ତାକୁ ଗୋଟେ ଟାଇପ୍ର ପତ୍ର ହେଇଯାଉଛି ନା, ଜଣା ପଡ଼ୁନି। ହଁ, ନେ, ଆଉ କ'ଣ କରିବା?
ଲୋକ ସେଇଟା ସେଣ୍ଟର ପୂଜା ପାଇଁ ଏକା ନଉଛନ୍ତି।
ହୁଁ ହୁଁ
କିଏ ସିଙ୍ଗଲ ବି ହେଲେ କାହାର କମ୍ପ୍ଲେନ?
କମ୍ପ୍ଲେନ୍।
କ୍ୱାଣ୍ଟିଟି ହଉଛି ସିଙ୍ଗଲ।
ହୁଁ ହୁଁ ତମଳା ଏଇ ଗଛ ମାମି।
କେତେ ପଡ଼ିବ?
ଆର ଇଂଲିଶ ନାଁ ହଉଛି ପ୍ୟାସନ ଫ୍ଲାୱାର।
ହଁ, ତମଳା ଏଇ ଗଛ ନିଆ।
ସବୁଦିନ ଫୁଲ ଫୁଟିବ ନା?
ମାଳିକି ଜଙ୍ଗଲ ହବ ଫାର୍ଷ୍ଟ।
ଆଗେ, ତାପରେ ଫୁଲ ଫୁଟିବ।
ତାପରେ ଫୁଲ।
ଜଙ୍ଗଲ ନବୁ ମାମି?
ଜଙ୍ଗଲ କେତେ ପଡ଼ିବ ଏଇଟା?
ପୁରା ଭର୍ତ୍ତି ହେଇଯାଉଛି, 160।
ଆହୁରି।
ଜଙ୍ଗଲ ନବୁ ମାମି?
ମାଳିବାକୁ ଗୋଟେ ଛାତ ଉପରେ।
ହଁ, ଏଇଠି ଦେଖ ଏଇ।
ଏଇଟା।
ହଁ, ସେଇଟା ତାର ତ ବ୍ରିଡ କଲରିଂ।
ଭେରାଇଟି ନା?
ପ୍ୟାସନ ଫ୍ଲାୱାର, ରାକ୍ଷୀ ଫୁଲ, ତମାଳ ଫୁଲ, କେତେ କଣ କଣ। ଏଇଟା ଅଲଗା।
ଏଇଟା ଅଲଗା ନା?
ଥାଉ ଥାଉ ଥାଉ।
ସେଇଟା ନାହିଁ।
ଏମିତି ମାଳିବ କି?
ଗ୍ଲାଡିଏଟର ଏଇଟା ୱିଣ୍ଟରରେ, ଥଣ୍ଡା ସିଜନ।
ଥଣ୍ଡା ନା, ସବୁଦିନିଆ ଫୁଲ ଗୋଟେ ନେଲେ ଭଲ। ସେ ମାମି ନାନୀ କହିଲାଣି, ହଉ ଏଇଟା ଦେଇଥାଅ।
ଏ ମାଉସୀ, ଏଇଟା ନେଇଯାଅ, ପଲିଥିନରେ ଦିଅ ଗୋଟେ।
ତମକୁ ପେମେଣ୍ଟ କରିବି କି?
ହଁ, ଅନଲାଇନ୍ କରିବ ନା?
ହଁ, ଅନଲାଇନ୍ କରିବି।
ଗଛ ତ ନିଆ ହେଲା ଆମର, ଆହୁରି ମାମି ଦେଖିବାକୁ ଯାଇଛି, ଆହୁରି ନବ, କ'ଣ ନବ କେଜାଣି, ଖୋଜୁଛି ଗଛ ପାଇଁ। ଆଣିରେ ବାପା, ଖାଲି ଗଛ ଗଛ। ସେଥିରେ ମୋ ଝିଅ, ସିଏ ବୁଲିବାକୁ ଆଇଛି।
ଏଇ ତାର ପିଅ ପାଣି ମାନେ।
ଖାଲି ଗଛ ପାଇଁ ଆଣି।
ଛାତ ପକେଇବ ନା?
ଖାଲି ଗଛ ପାଇଁ ଗୋଟେ କରିବ।
ହଁ ପରା, ସୁଗନ୍ଧ।
ହେଲା, ଗଛ ଆଉ କ'ଣ ନେବୁ?
ସବୁଦିନ ଫୁଲ।
ଛୁଡ଼ି ଅଛି ଏବେ, ମୁଁ ଆଗରେ ଦେଖିଥିଲି।
ଜୁଇ ଗଛ ଦେଖ, ମୁଁ ଆଜି ଲଗେଇଛି।
କୋଉଟା ଯେ? ହଁ, ଏଇଟା, ଏଇ ଗଛଟା।
ହଁ, ଏଇଟା ବି ଫୁଲ ଏଇଟା।
ସେ ପିଙ୍କ କଲର୍ ଗଛଟା ବଢ଼ିଆ ହେଇଛି।
ମୁଁ ଏଇଟା ନେଇଛି, ସେଇଟା।
ସେଇଟା ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଏବେ ଶୀତ ଦିନ, ଏ ବର୍ଷା ଦିନେ ବହୁତ ବଢ଼ିଆ ଫୁଲ ଆଇବ।
ଏଇଟା ଗାର୍ଡ କଲର୍, ଏଇଟା କେତେ ପଡ଼ିବ? ଆର ଗଛ କେତେ ପଡ଼ିବ ଏଇଟା?
ଏଇଟା ଗଛଟା ପୁରା ନା।
ଏଇଟା, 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 ଏଇଟା।
ଏଇଟା ଆମର ଗଛ ନିଆ ହେଲା। ଏଇଟା କି ଗଛ ଆମେ?
ଏଇଟା ସୁଗନ୍ଧରାଜ।
ସୁଗନ୍ଧରାଜ ଗଛ।
ଚାଲ ଧର।
ନିଆ ହେଲା ସୁଗନ୍ଧରାଜ ଗଛ। ଆମ୍ବ ଗଛଟା ଏଇଟା, ଆମ୍ବ ଗଛଟା। ଏରେ, ମୁଁ ଦେଖିନଥିଲି ତ। ଗେଲୁ, ତୁ ଆମ୍ବଟା ତୋଳି ନେଇଯିବୁ। ଇମା, ଆମ୍ବ ନେଇଗଲା, ଆମ୍ବ ନେଇଗଲା ଆମ ଝିଅ, ନେଇଗଲା, ନେଇଗଲା, ଆମ୍ବ ନେଇଗଲା ଆମ ଝିଅ। କହିଥିଲି, କହିଥିଲି।
ବାଡ଼େଇବେ।
ରଖିଦିଅ ଆମ ଝିଅକୁ।
ଦେଖି, ଦେଖି, ଦେଖି। ଏଇଟା ହାଇବ୍ରିଡ ଗଛର ଆମ୍ବ ବୋଧେ।
ବଢିଆ ହେଇଛି। ହଁ, ଏଇ ନେଇଗଲା ଆମ ଝିଅ, ଆମ୍ବ ନେଇଗଲା କାଢିକି। ହେଇଠି ଆମ୍ବ ଚୁରୁଣି।
ଆମ୍ବ ଖାଇବନି, ଆମ ଘରେ ଆମ୍ବ ଅଛି। ଦେଖ, ଏତେ ଛୋଟ।
ହଁ ପରା, କେତେ ସାରା ଆମ୍ବ ଫୁଟିଛି।
2 hours later.
ସାଙ୍ଗମାନେ, ଗଛ ବଗାରେ ନେଇକି ତ ମୁଁ ଘରକୁ ଆସିଯାଇଥିଲି। ଆସିଲା ବେଳେ ଦେଖିଲା ବେଳକୁ ଏତେ ଛୋଟ ଛୋଟ ମୂଷା ଘରେ ବୁଲୁଥିଲେ, ମୋ ମୁଣ୍ଡ ଖରାପ ହେଇଗଲା। କ'ଣ ପାଇଁ କି କପଡ଼ା ଲତା କାଟିଦେବେ। ତ ମୁଁ ଲାଷ୍ଟରେ କେମିତି ସେ ମୂଷାମାନଙ୍କୁ ପକେଇବି ପ୍ଲାନ୍ କରିକି, ବହୁତ ପ୍ଲାନ୍ କରିସାରିଲା ପରେ ମୂଷାମାନେ ପଡ଼ିଛନ୍ତି ସେ ଅଠାରେ ପୁରା ବହୁତ। ଦେଖନ୍ତୁ, ତିନି ତିନିଟା ମୂଷା। ଲାଷ୍ଟରେ ସେମାନଙ୍କୁ ଧରିଲା ପରେ ବାହାରେ ନେଇକି ଫିଙ୍ଗିଲି। ଆଉ ଥରେ ଆସିଲି ଘରକୁ।
A few moments later.
କିଏ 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 ଆସିଲେ? କିଏ ଆଇଲେ?
ସିଏ କହିବୁ।
ଓହୋ, କେତେ କଥା। ହଁ, ଆଦିତ୍ୟ ସହିତ କଥା ହେବା କଥା ନାହିଁ। କ'ଣ ପାଇଁ କି ହୋଟେଲରେ ଖାଇକି ପଳାଇଛି ହେଲି।
ହୋଟେଲରେ ଖାଇ ଦଉଛୁ, ଆମକୁ ଡାକୁନୁ, ମାକୁ ଟିକେ ପଚାରୁନୁ, ସେ ମାଡ଼କୁ ଟିକେ ପଚାରୁନୁ।
ପଚାରୁନୁ ବୋଲି ରାଗା ହେଇଛି ଆଦିତ୍ୟ ଉପରେ।
କଣ ଆଉ ନା ତୋ ମାଡ଼କୁ ଧରିକି ଆଣୁ ବେ।
ବେ। ଦିଦି, ଦିଦି କି ଜେଜି କରିଦେଲୁ, ଦିଦି ଜେଜି କରିଦେଲୁ, ଜେଜି ଜେଜି କରେ, ଜେଜି କରେ, ପରେ ନାଚିବ। ଜେଜି କରେ, ଜେଜି କରେ, ଜେଜି କରେ। ଏମିତି ନାହିଁ, ଭଲେଇ କରେ, ଭଲେଇ କରେ। କନା ଡାକୁଛି ଦିଦିଟା, ଫୁଲେଇ କଲେ ବିଚାର। ଇସ୍, କି ପ୍ରେମ ଦିଦି! ଆ ଦିଦିଟା ପ୍ରେମ ଝଡ଼ି ଯାଉଛି। ଆଁ, ଦିଦି ସହିତ ପ୍ରେମ ଝଡ଼ି ଯାଉଛି। ତତେ ଛାଡ଼ିଲେ ଦିଦି ଦିଦି ଦେଖିବ। ନାଇଁ, ନାଚିବନି। ଟାକ୍ ଟି ଟି ଟା ଧିକ୍ ଟାକ୍ ଟି ଟି ଟା ଧିକ୍ ଟାକ୍ ଟି ଟି ଟା। ନାଇଁ, ଏପଟେ କରେ, ଏପଟେ କରେ, ଏପଟେ ବୁଲି କରେ। ହଁ, ଦି ପଡ଼ିଯିବୁ। କରେ, କରେ।
ଏମିତି କରେ।
କରେ। ଗେଲୁ। ହଁ, ଧିନ୍ତା ଟି ଟି ଟା। ଚେରିର ନା ବେଶୀ ନିଆ।
କଣ କହୁଛ ମାସି? ଦିଦି, ଦିଦି।
ଏ ଦେଖେ ଦେଖେ, ଚେପି କହିଦେଲା, ଚେପି କହିଦେଲା ତତେ, ଚେପି କହିଦେଲା ତତେ। ମୋ ପିଲା ଇନସଲ୍ଟ କରିନଲ, ଡାଇପର ଦେଖନଲ ତାର।
ଇଜ୍ଜତ ଅଛି ନା?
ମୋ ପିଲାର କେତେ ଇଜ୍ଜତ। ଝିଅ, ଝିଅ, ଡାଇପର ଘୁଡ଼ା, ଇଜ୍ଜତ ଲୁଚା।
ଝିଅର ଇଜ୍ଜତ ଅଛି। ନା, ନାଚି ଲାଷ୍ଟକୁ ପାର୍ସଲ ମଗେଇ ମଗେଇ ଖାଇ। ଏବେ ମୁଁ ଆଇଲା ଗୋଟେ ପାର୍ସଲ ବାଲା ଛିଡ଼ା କରୁଛି। ହ୍ୟାଲୋ ମ୍ୟାଡ଼ାମ, କୋଉଠି ଅଛନ୍ତି? ଘରଟା କୋଉଠି ଦେଖାନ୍ତୁ, ପାର୍ସଲ ରେଡି। ମୁଁ କହିଲି ଗଲା ଇଏ ଝଲି ଝଲି।
ନା, ମୁଁ ଭାବୁଛି ଆମର ମୋର ଯେତିକି ପାର୍ସଲ ମଗା ହଉଥିବ, ମୁଁ ଆମ ଭଉଣୀ ପୁରା ସାଇଡାରେ ଶିଖା ମହାନ୍ତି, ସ୍ୱାତି ମହାନ୍ତି।
ଶିଖା ମହାନ୍ତି, ସ୍ୱାତି ମହାନ୍ତି, ସେ ମୁଣ୍ଡିକି ଯାଉଛି ପାର୍ସଲ ଧରିକି, ଏ ମୁଣ୍ଡିକି ଯାଉଛି ପାର୍ସଲ।
ପାର୍ସଲ ଧରି। ଏତେ ପାର୍ସଲ।
ଆମ ଘରେ ଦେଇଦଉଛି, ସିଏ ନଥିବ ମୁଁ ସ୍ୱାତି ମହାନ୍ତି ଘରେ ଦେଇଦେବି ନା, ସ୍ୱାତି ମହାନ୍ତି ଅଲରେଡି ଚିହ୍ନି ଦେଇଛନ୍ତି।
ଆଉ ସ୍ୱିଗି ଜୋମାଟୋ।
ବାহ।
ରାତି 11ଟା ନାହିଁ, 12ଟା ନାହିଁ, ଯେତି ଯାଏ ଓପେନ୍ ଅଛି, ଆମ ଘରୁ ପାର୍ସଲ ଆଇଆଟା ଆଇବ।
ଜୋମାଟୋର ଆମର ନାତି ନାତୁଣୀ ଝିଅ।
ତାକୁ ଭଲ ଇନକମ୍ ହଉଥିବ। ଆମେ ଯେତି ମାନେ ମୁଁ ଆଇଲି ମାନେ ଫୋନ୍ କରି ଆସ, ପାର୍ସଲ ବାଲା ରେଡ଼ି ଆମ ଘରେ।
ଆଉ ଲାଷ୍ଟକୁ ମତେ ବି ଟିକେ ବି ନଉନାହାନ୍ତି ଲୋ, ମାର୍କେଟ ବି ନଉନାହାନ୍ତି। ହ୍ୟାଲୋ, ଆମର ଜିନିଷ ଦେଇଦିଅ, ଆଣିଦିଅ, ଆଡ୍ରେସ୍ ଦେଇଦିଅ, ପଠେଇଦିଅ ଘରକୁ। ମାମି କଣ ଯାଉଛୁ, ବସ, ଜିନିଷ ଆଇବ।
ଯିବ, ଦେଖେ ଦେଖେ।
କଣ ଦରକାର?
ନାଇଁ ନାଇଁ, ସେଇ ଯିବୁ ହୋଟେଲକୁ, ଖାଇବୁ, ବସିବୁ, ସେ 3 ଘଣ୍ଟା ଜଗେଇବ। ତାପରେ ଏଇଠୁ ବେଟର ଘରୁ ମଗ ଖାଅ। ହଁ, କେବେ ରେଡ଼ି ହେଇଥିବୁ ଯିବୁ, ଅନ୍ୟ କଥା। ସବୁଦିନ କିଏ ସେଥିପାଇଁ। ଆଉ ଇଏ ଯୋଉ ଟାଇପ୍ର ବିଚାର କରୁଛି ନା ସେ ହୋଟେଲରେ, ଲାଷ୍ଟକୁ ସେମାନେ ଆଙ୍କୁ ଧରି ନ ବୁଲିଲା ଯେ ଆମେ ଖାଇପାରୁନୁ। ଚିରି ଯିବ ସେ ଡ୍ରେସଟା, ସେ ଡ୍ରେସଟା ତ କି।
ଦଉଛନ୍ତି ଏମିତି।
ମାମା, ରାଗିଗଲୁ, ରାଗିଗଲୁ, ଟିକେ ରାଗିଗଲୁ, ରାଗିଗଲୁ ଟିକେ।
ରାଗିଗଲେ ତା ମୁହଁଟା ଉଠି ଯାଉଛି।
ରାଗିଗଲୁ ଝିଅ, ଟିକେ ରାଗିଯା। ତା ପାଖକୁ ଯାଇ ତୁ ଦେଖୁତା, କିଛି କହନା, ସେ କ'ଣ କରିବ ଦେଖେ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ତା ପାଖକୁ।
ନାଇଁ, ତା ପାଖକୁ ଯିବ, ତା ପାଖକୁ ଯିବ, ତା ପାଖକୁ ଯିବ। ମାମୁଲୁ, ଗୀତ ବନ୍ଦ କରିଦେଲେ କି? ଗୀତ ବନ୍ଦ କରିଦେଲେ କି? ବାବୁ, ମାଉସୀ ପଳେଇଲା। ହଁ, ବାଇ।
ବାଏ ମାଉସୀ।
ବାଇ, ପଳେଇଲା। ନାଇଁ ଧନ, ଏଇଠି ଗେଲ କରନ, ଏଇଠି ନାଚ। ଧନ ଜଡ ଗୀତ ନାଚିଦବ।
ମାଉସୀ ତାଙ୍କ ଘରକୁ ନେଇଯା, ମାଉସୀ ତାଙ୍କ ଘରକୁ ପଳା ତାଙ୍କ। ଗଲା ମାଉସୀ, ପାଠ ପଢିବ କି?
ଆଉ ପାଠ ପଢିବନି ଆଉ। ହଁ, ମାଉସୀ ର କମ୍ପ୍ଲେନ ଆଇଲା।
ପଢୁନି।
ଖାଲି ଫୋନ ଦେଖୁଛି ଆଉ ଘରେ ଗନ୍ଧିଆ କରୁଛି ଆଉ ମାଡ଼।
ଘରେ ଗନ୍ଧିଆ କରୁଛି। କି କମ୍ପ୍ଲେନ?
ଆଉ ସାନ ଭାଇ, ସାନ ଭାଇ?
ତାଠୁ ବି ଆଉ ଟିକେ ଅଧିକ।
ସିଏ ବି ଆଉ ଗୋଟେ ଅଧିକ। କୁଆଡେ କୁଆଡେ ଯାଉଛୁ? କୁଆଡେ? ଆସ ଆସ, ତାଙ୍କେ ଘରକୁ ଯିବେ, ତାଙ୍କ ମାମି ରଖିଲ ମା ତତେ। ନାଇଁ ନାଇଁ, ତୁ ରଖିନି। ଆ ଆ ଆ, ଓଲେ ଓଲେ। Good night, good night.
5 minutes later.
ପେଟ ଥଣ୍ଡା କରିବା ପାଇଁ ମାମି ବହୁତ ବଢ଼ିଆ ଡ୍ରିଙ୍କଟା ବନେଇଥିଲା, ଆମେ ସବୁ ପିଇଲୁ, ବହୁତ ବଢ଼ିଆ ଥିଲା।
1 minute 37 seconds later.
ଆଲୋ ମୋର ଧନମଣି, ଛୋଟ ପିଲା ବେବି ସିଟ୍ରେ ଶୋଇଛି ମୋ ଗେଲୁ। ଛୋଟ ପିଲା ବେବି ସିଟ୍ରେ। ଆମେ ଶୋଇଲୁ ମାମା, ଶୋଇ ଶୋଇପଡ଼େ, ଶୋଇ ପଡ଼େ।
The next day.
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ହେଇଯାଇଛି। ନେକ୍ସଟ ଡେ ଏଇଟା ମାମି ବନେଇକି ପଠେଇଥିଲା। ମୋତେ ଚାଉମିନ ବହୁତ ଭଲ ଲାଗେ, ସେଇଥିଲାଗି ଚାଉମିନ ଖାଇକି ଥିଲି ହିଁ ଜଷ୍ଟ। କ'ଣ ହେଲା କେଜାଣି, ଏସି ମାନେ ଲଗେଇଥିଲି, ସେଇଟା ଗୋଟେ ଆଉ ଚାଲିଲାନି। ଦେଖିଲା ବେଳେ ଜଣାପଡ଼ିଲା କି ସେ ଯେଉଁ ଏସିର ପାୱାର ସୁଇଚ୍ଟା ଖରାପ ହେଇଯାଇଛି। ତ ଆଉ ଥରେ ଇଲେକ୍ଟ୍ରିକ୍ ବାଲା ଡାକି ବନା ହେଲା।
A few moments later.
Mama, sorry, sorry, sorry କହିଦେଲି ମାମା, ସରି ସରି। ହେଡ଼ି ତକ୍ ଦିନା ଦିନ ତକ୍ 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 ଦିନ ତକ୍ ଦିନା ଦିନ ତକ୍ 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 ଦିନା ଦିନ ଦିନ ତକ୍ ଦିନ ତକ୍ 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 ଦିନା ଦିନ। ପିଲା ନାଚିଲା ତକ୍ ତକ୍। ସରି। ଗେଲୁ ଗେଲୋ, ଫ୍ଲାଇଂ କିସ୍ ଦେଇଦେଲୁ। Thank you. Flying kiss. ଏଇଟା ତକ୍ ତକ୍ ଦିନ ଦିନ ତକ୍ ଦିନ। ଦେଖିଲୁ ଦେଖିଲୁ। मेरी घोड़े चल टिक टिक। ଚାଲ କି ଗେଲ, ମୋ ପିଲାର ଗେଲ ଚାଲିଛି। କିଏ ମାମୁଲୁ ଡୋରେମନକୁ କଣ୍ଢେଇଛୁ ମାମୁଲୁ? କାଇଁ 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 ଟିକେ ଦେଖିବା। ଡୋରେମନ, ଡୋରେମନ। ଆଉ ନେ, ଆଉ ନେ, ଆଉ ନେ, ନେ ନେ, ହାମୁ ଖୁଆଇଦେ ଡୋରେମନକୁ। ହାମୁ, ଡୋରେମନ, ହାମୁ ଖା, ହାମୁ ଖା। ପିଲା ଆମର ହାମୁ ଦଉଛି। ହାମୁ ଖୁଆ ଡୋରେମନକୁ, ହାମୁ ଖୁଆ। ହୁଁ, ପିଲା ହାମୁ ଖୁଆଉଛି ଡୋରେମନ। ହାମୁ ଖାଇଦେ। ଷ୍ଟଣ୍ଟ କରୁଛି, ଷ୍ଟଣ୍ଟ ଷ୍ଟଣ୍ଟ କରୁଛି ଆଗ ସିଏ। ରଲ ମା, ପଡ଼େ ପଡ଼େ, ତାପରେ ତୋତେ ଅଛି। ତୁ ଖାଲି ପଡ଼େ, ଷ୍ଟଣ୍ଟ ଛାଡ଼ିଯିବ ଗୋଟେ ଥରରେ ନାଟକଟା।
ତତେ ଦେଖଉଛି କି ମତେ ଆଉଛି ସେମିତି ଷ୍ଟଣ୍ଟ କରିବା। ହଁ, ବଡ଼ ହେଲେ ତ ରାଇଡର ଗୋଟେ ହବୁ ଆଉ ବଡ଼ ହେଲେ ଗୋଟେ ରାଇଡର ହବୁ।
ସାଙ୍ଗମାନେ, ଆପଣ ତ ଦେଖିଲେ ମୋ ଝିଅର କେମିତି ଡ୍ୟାନ୍ସ ଆଉ ନାଟକ। ଏଇଟା ସରିଲା ପରେ ମୋର ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ମୁଁ, ଦେଖନ୍ତୁ, ଫ୍ଲିପକାର୍ଟରୁ। ଏଇଟା ବହୁତ ବଢ଼ିଆ ଲାଗିଥିଲା ମୋତେ। ଏଇଟା ଗୋଟେ ମେଟାଲଟା, ମାନେ ୟେଲୋ ଟାଇପ୍ର। ତ ଏଇଟା ବହୁତ ସୁନ୍ଦର ଥିଲା, ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ନେଇକି ମୁଁ ସଜେଇ ଦେଇଥିଲି ତାକରେ। ବହୁତ ସୁନ୍ଦର ଦେଖାହେଉଛି ଆକ୍ଚୁଆଲି, ସତରେ ବହୁତ ବଢ଼ିଆ ଦେଖାହେଉଛି।
One hour later.
Dinner time ହେଇଯାଇଛି। ଚିକେନ୍ ବିରିୟାନୀ, ଅଣ୍ଡା ତରକାରୀ ଆଉ ସାଲାଡ଼। ହଉ, ଚାଲନ୍ତୁ ଖାଇବା dinner. Good night all.